ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ ବା ଲେବର କାର୍ଡ଼ ସ୍କଲାରସିପ୍ ପାଇଁ ଆପ୍ଲାଇ ଚାଲିଛି। ଯଦି ଆପଣ ଏଥିପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜାଣି ରଖନ୍ତୁ ଏଥିପାଇଁ କେଉଁମାନେ ଆବେଦନ କରିପାରିବେ, ଏଥିରେ ଆବେଦନ କଲାବେଳେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ଏଥିପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି, କେତେ ଟଙ୍କା ସ୍କଲାରସିପ୍ ଆମାଉଣ୍ଟ ମିଳିବ ଏବଂ ଏହାର ଲାଷ୍ଟ ଡେଟ୍ଟି କେବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ scholarship.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ତଳକୁ ଆସନ୍ତୁ। ଏଠାରେ ସ୍କିମ୍ ସେକ୍ସନରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ ବା ଲେବର କାର୍ଡ଼ ସ୍କଲାରସିପ୍ ପାଇଁ ଅନଲାଇନରେ ଆବେଦନ ଚାଲିଛି, ଯାହାର ଲାଷ୍ଟ ଡେଟ୍ଟି ହେଉଛି 30 ସେପ୍ଟେମ୍ବର 2025। ଏ ବାବଦରେ ଡିଟେଲ୍ସ ଜାଣିବା ପାଇଁ ଆପଣ ଏଠାରେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଇଲିଜିବିଲିଟି ଡିଟେଲ୍ସ ଶୋ କରିବ। ଏଠାରେ କେଉଁ କ୍ୟାଟେଗୋରୀ ପିଲା ଆବେଦନ କରିପାରିବେ, କେଉଁ କ୍ଲାସ୍ ବା କେଉଁ କୋର୍ସ କରୁଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ, ଏଥିପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଏବଂ ଗାଇଡ଼ଲାଇନର ପିଡିଏଫ୍ ମଧ୍ୟ ଏଠାରେ ଶୋ କରୁଥିବ। ତ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଥିରେ ସମସ୍ତ କ୍ୟାଟେଗୋରୀ ପିଲା, ଯେପରିକି ଜେନେରାଲ, SC, ST, OBC, SEBC, EBC, ସମସ୍ତ ପିଲା ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର ବାପା କିମ୍ବା ମାଆଙ୍କ ଭିତରୁ ଯାହାଙ୍କର ହଉ ଗୋଟିଏ ଲେବର କାର୍ଡ଼ ଥିବା ଆବଶ୍ୟକ, ଆଉ ସେଇ ଲେବର କାର୍ଡ଼ଟି ଯେମିତି ରିନ୍ୟୁ ହୋଇଥିବ। ତେଣୁ ଏଥିପାଇଁ କ୍ଲାସ୍ ବା କୋର୍ସ ଦେଖନ୍ତୁ ରହିଛି class X, +2, +3, MA, MCom, MSc, architecture, Ayurvedic, engineering, BTech course, homeopathy, hotel management, MSc, MTech, master in computer application ବା MCA, master of business administration ବା MBA, medical, pharmacy, BEd, nursing, teacher training, class VI, V2I, class V3I, IX, ଏସବୁ କ୍ଲାସ୍ ବା କୋର୍ସ କରୁଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଦେନ୍ ଏଥିରେ ଆବଶ୍ୟକ ହେଉଥିବା ଡକୁମେଣ୍ଟ ଗୁଡ଼ିକ କ'ଣ ରହିଛି ଦେଖନ୍ତୁ। ଯେମିତିକି ପ୍ରଥମ ଡକୁମେଣ୍ଟଟି ଦେଖନ୍ତୁ ରହିଛି ଷ୍ଟୁଡେଣ୍ଟଙ୍କର ଆଧାର କାର୍ଡ଼, ତା ସହିତ bank passbook, passport size photo ଏବଂ ଲାଷ୍ଟ ଏକ୍ଜାମ୍ ମାର୍କସିଟ୍। ତ ଏଇ ଡକୁମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଏଇ ଗାଇଡ଼ଲାଇନ୍ ପିଡିଏଫ୍ରୁ ଚେକ୍ କରିବା ଏବଂ କେଉଁ କ୍ଲାସ୍ ବା କେଉଁ କୋର୍ସ ପାଇଁ କେତେ ଟଙ୍କା ସ୍କଲାରସିପ୍ ରହିଛି, ତାହା ମଧ୍ୟ ଆପଣଙ୍କର ଏଇ ପିଡିଏଫ୍ରେ ଦିଆଯାଇଛି। ତ ତାହା ଚେକ୍ କରିବା ପାଇଁ ଆମେ ଏଇ ଗାଇଡ଼ଲାଇନ୍ ଡକୁମେଣ୍ଟରେ ଯେଉଁ ପିଡିଏଫ୍ଟି ଦିଆଯାଇଛି, ସେଇଥିରେ କ୍ଲିକ୍ କରି ଆମେ ସେଇଟାକୁ ଡାଉନଲୋଡ଼ କରି ଚେକ୍ କରିବା। Guidelines for educational assistance under ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ତେବେ ଏଠାରେ ଆପଣ ଦେଖନ୍ତୁ, ଟାଇପ୍, ନମ୍ବର ଏବଂ ଡ୍ୟୁରେସନ୍ ଅଫ୍ ସ୍କଲାରସିପ୍ ଦିଆଯାଇଛି। କେଉଁ କ୍ଲାସ୍ ବା କେଉଁ କୋର୍ସ କରୁଥିଲେ ଆପଣଙ୍କୁ କେତେ ଟଙ୍କା ସ୍କଲାରସିପ୍ ମିଳିବ, ତାହା ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଯେମିତିକି କ୍ଲାସ୍ ସିକ୍ସ ଏବଂ ସେଭେନ୍ଥ ଗାର୍ଲ ଚାଇଲ୍ଡ ବା ଝିଅ ପିଲାଙ୍କ ପାଇଁ ପ୍ରତିବର୍ଷ 2000 ଟଙ୍କା ସ୍କଲାରସିପ୍ ରହିଛି। ସେହିଭଳି କ୍ଲାସ୍ ଏଇଟ୍ଥ ଅଲ୍ ଚିଲଡ୍ରେନ୍, ପୁଅ ଏବଂ ଝିଅ ସମସ୍ତଙ୍କ ପାଇଁ 2000 ଟଙ୍କା ପ୍ରତିବର୍ଷ ସ୍କଲାରସିପ୍ ଆମାଉଣ୍ଟ ରହିଛି। ଏହାଛଡ଼ା କ୍ଲାସ୍ ନାଇନ୍ଥର ଅଲ୍ ଚିଲଡ୍ରେନ୍ ବା ସବୁ ପିଲାଙ୍କ ପାଇଁ 3000 ଟଙ୍କା ପ୍ରତିବର୍ଷ ସ୍କଲାରସିପ୍ ଆମାଉଣ୍ଟ ଦିଆଯାଉଛି। ଦେନ୍ କ୍ଲାସ୍ 10th all children ବା ସବୁ ପିଲାଙ୍କ ପାଇଁ 4000 ଟଙ୍କା ସ୍କଲାରସିପ୍ ଆମାଉଣ୍ଟ ରହିଛି। କିନ୍ତୁ ଏହି କ୍ଲାସ୍ 10thରେ ଯେଉଁମାନେ 90%ରୁ ଏବଭ୍ ମାର୍କ ରଖି ପାସ୍ ହେଇଛନ୍ତି, ସେମାନଙ୍କୁ ୱାନ୍ ଟାଇମ୍ 10,000 ଟଙ୍କା ସ୍କଲାରସିପ୍ ଆମାଉଣ୍ଟ ମିଳିବ। ସେହିଭଳି କ୍ଲାସ୍ 11th ଏବଂ 12th ପାଇଁ 5000 ଟଙ୍କା ପର୍ ଏନମ୍ ବା ବର୍ଷକୁ ସ୍କଲାରସିପ୍ ଆମାଉଣ୍ଟ ଦିଆଯିବ। ଦେନ୍ BTech, MCA, MBA, B Arch, M Arch, MTech, MSc, B Pharm, M Pharm, hotel management and catering services, medical including allopathy, Ayurvedic and homeopathic in government college only. ତ ଏସବୁ କୋର୍ସ କରୁଥିଲେ ଆପଣଙ୍କୁ ପ୍ରତିବର୍ଷ 40,000 ଟଙ୍କା ସ୍କଲାରସିପ୍ ଆମାଉଣ୍ଟ ମିଳିବ। ଏହାଛଡ଼ା ଯେଉଁମାନେ BEd, CT, nursing training in government ଇନଷ୍ଟିଚ୍ୟୁଟ୍ରେ କରୁଛନ୍ତି, ସେମାନଙ୍କୁ ପ୍ରତିବର୍ଷ 10,000 ଟଙ୍କା ସ୍କଲାରସିପ୍ ମିଳିବ। ଏହାଛଡ଼ା ଏଠାରେ ଆପଣ ଦେଖନ୍ତୁ, ଷଷ୍ଠ ଏବଂ ସପ୍ତମ ଗାର୍ଲ ଚାଇଲ୍ଡଙ୍କୁ ଛାଡ଼ିଦେଲେ ବାକି ଯେତେ ବି କ୍ଲାସ୍ ବା କୋର୍ସ ରହିଲା, ସେଥିରେ ଯେଉଁ ସ୍କଲାରସିପ୍ ଆମାଉଣ୍ଟଟି ପ୍ରଦାନ କରାଯାଉଛି, ସେଥିରୁ ଗାର୍ଲ ଚାଇଲ୍ଡ ବା ଝିଅ ପିଲାଙ୍କ ପାଇଁ 20% ଆଡ଼ିସନାଲ୍ ବେନିଫିଟ୍ ମିଳିବ। ଦେନ୍ ତାପରେ ଦେଖନ୍ତୁ ରହିଛି ଆପ୍ଲାଇ ପ୍ରୋସେସ୍, କିପରି ଏଥିପାଇଁ ଆବେଦନ କରିବେ। ତେବେ ଏହି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ରେ ଆବେଦନ କଲାବେଳେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ସେସବୁର ଲିଷ୍ଟ ଦେଖନ୍ତୁ ଦିଆଯାଇଛି। ଯେମିତିକି ପ୍ରଥମ ଡକୁମେଣ୍ଟଟି ରହିଛି marksheet or certificate of last qualifying examination, ମାନେ ଯେଉଁଟା ଆପଣଙ୍କର ଲାଷ୍ଟ କ୍ୱାଲିଫିକେସନ୍ ଥିବ ବା ଯେଉଁ ଏକ୍ଜାମଟି ଆପଣ ଦେଇଥିବେ, ତାର ମାର୍କସିଟ୍ କିମ୍ବା ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପର ଡକୁମେଣ୍ଟଟି ରହିଛି Aadhaar card of the parent registered with the OB and OCWW board। ମାନେ ପେରେଣ୍ଟସ୍, ବାପା ମାଆଙ୍କ ଭିତରୁ ଯାହାଙ୍କ ନାମରେ ଲେବର କାର୍ଡ଼ ଥିବ, ତାଙ୍କ ଲେବର କାର୍ଡ଼ରେ ତାଙ୍କର ଆଧାର କାର୍ଡ଼ଟି ଯେମିତି ରେଜିଷ୍ଟର୍ଡ ବା ଲିଙ୍କ ହୋଇଥିବା ଆବଶ୍ୟକ ଏବଂ ଆପ୍ଲାଇ ଟାଇମ୍ରେ ତାଙ୍କର ସେଇ ଆଧାର କାର୍ଡ଼ଟି ଆବଶ୍ୟକ ପଡ଼ିବ। ଦେନ୍ ରହିଛି BOC ID card ବା ତାଙ୍କର ଲେବର କାର୍ଡ଼। ତାପରେ ରହିଛି first page of bank account of the registered BOC worker ବା parent containing account number and IFSC। ମାନେ ବାପା କିମ୍ବା ମାଆଙ୍କ ଭିତରୁ ଯାହାଙ୍କ ନାମରେ ବି ଲେବର କାର୍ଡ଼ ଥିବ, ତାଙ୍କର ବ୍ୟାଙ୍କ ପାସବୁକ୍ର ଯେଉଁ ଫ୍ରଣ୍ଟ ପେଜ୍ଟି ରହିଛି, ଯେଉଁଥିରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ IFSC code ଦିଆଯାଇଥିବ, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ତାପର ଡକୁମେଣ୍ଟଟି ରହିଛି କଲେଜ ID card ବା ଆଡ଼ମିସନ୍ ରିସିପ୍ଟ କିମ୍ବା ଲାଇବ୍ରେରୀ କାର୍ଡ଼ କିମ୍ବା letter of undertaking from concerned college authority, any one। ଏହା ଭିତରୁ ଆପଣଙ୍କୁ ଯେକୌଣସି ଗୋଟିଏ ଡକୁମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏହା ବ୍ୟତୀତ ଆଉ ଗୋଟିଏ ଡକୁମେଣ୍ଟସର ମଧ୍ୟ ଆବଶ୍ୟକ ପଡ଼ିବ, ଯେଉଁଟାକି ହେଉଛି ପିଲା ଏବଂ ପେରେଣ୍ଟସ୍ଙ୍କର ପାସପୋର୍ଟ ସାଇଜ୍ ଫଟୋ। ତ ଏହିସବୁ ଡକୁମେଣ୍ଟ ଥିଲେ ଆପଣମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ ବା ଲେବର କାର୍ଡ଼ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ତେବେ ଆବେଦନ କରିବା ପାଇଁ ଆପଣ ଏଠାରେ ଆପ୍ଲାଏ now ଉପରେ କ୍ଲିକ୍ କରି ମଧ୍ୟ ଆବେଦନ କରିପାରନ୍ତି। ଯଦି ଆପଣ ପୂର୍ବରୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣଙ୍କର ୟୁନିକ୍ ନମ୍ବର କିମ୍ବା ଆଧାର ନମ୍ବର ଦେଇ ପାସୱାର୍ଡ଼ ଟାଇପ୍ କରି କ୍ୟାପଚାଟିକୁ ଫିଲ୍ଅପ୍ କରି ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଡ୍ୟାସବୋର୍ଡ଼ଟି ଶୋ କରିବ। ସେଠାରେ ଆପଣ ଫର୍ମଟିକୁ ଫିଲ୍ଅପ୍ କରି ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ନ୍ୟୁ ୟୁଜର୍, ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଏଠାରେ ଆପଣ "Don't have an account, register now" ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ଆପଣ ଟିକ୍ କରି ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବରଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତାପରେ ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTP ଦେଇ ସବମିଟ୍ କଲା ପରେ ଆପଣଙ୍କର ଡିଟେଲ୍ସ ଶୋ କରିବ। ଦେନ୍ ତାପରେ ଆପଣଙ୍କର ଇମେଲ୍ ID ଏବଂ ମୋବାଇଲ ନମ୍ବର ଦେଇ ଏଠାରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ତ ରେଜିଷ୍ଟ୍ରେସନ କରିସାରିଲା ପରେ ସେଇଭଳି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରି ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଲଗ୍ଇନ୍ କରି ଆପଣଙ୍କର ସେଇ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ ପାଇଁ ଆବେଦନ କରିପାରନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍ ଏବାଉଟ୍ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ ବାବଦରେ, ଯାହାର ଲାଷ୍ଟ ଡେଟ୍ଟି ରହିଛି 30 ସେପ୍ଟେମ୍ବର 2025। ଯଦି ଆପଣମାନେ ଯୋଗ୍ୟ, ତାହେଲେ ଏହି ସ୍କଲାରସିପ୍ର ଲାଭ ଉଠାଇବା ପାଇଁ ଏହି ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ଆବେଦନ କରିନିଅନ୍ତୁ। ଯଦି ଆପଣ ଆପ୍ଲାଇର ପୁରା ପ୍ରୋସେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.